Friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା। ଇଂଲିଶରେ ଅଛି ବୋଲି କିଛି ପ୍ରୋବ୍ଲେମ୍ ନାହିଁ। ଫାର୍ଷ୍ଟ ଆମେ ଓଡ଼ିଆରେ ବୁଝିବା, ତାପରେ ଆମେ ସଲ୍ଭ କରିବା। ଏଇ କ୍ୱେଶ୍ଚନଟି +3 fourth semester logical thinking, ଏଇ ଲଜିକାଲ ଥିଙ୍କିଂ ବୁକ୍ ଉପରେ ଭିଡ଼ିଓ କରିବା ପାଇଁ କମେଣ୍ଟରେ ଜଣେଇଥିଲ, ତ thanks. ଭିଡ଼ିଓଟିକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଯଦି ବି ସ୍କୁଲ ପିଲାମାନେ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମମାନେ ବି ସିଓର ବୁଝିପାରିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କ'ଣ ଅଛି ନା, ଫାର୍ଷ୍ଟ ଆମେ କ୍ୱେଶ୍ଚନ୍କୁ ଠିକ୍ସେ ରିଡ଼ିଂ କରିବା, ଓଡ଼ିଆରେ ବୁଝିବା, ତାପରେ ଇଜିଲି ଆମେ ସଲ୍ଭ କରିବା। କ୍ୱେଶ୍ଚନ୍ କ'ଣ ଅଛି ନା, the difference between a two digit number. Two digit number ମାନେ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଫର୍ ଏକ୍ଜାମ୍ପଲ୍ 12, ଦୁଇଟି ଅଙ୍କ ଅଛି ନା, 13, ଦୁଇଟି ଅଙ୍କ ଅଛି ନା, 45, ଦୁଇଟି ଅଙ୍କ ଅଛି ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ତାପରେ କ'ଣ କହିଛି ନା, and the number obtained by interchanging the position of its digits. ସେ କ'ଣ କହିଛି ନା, ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଫର୍ ଏକ୍ଜାମ୍ପଲ୍ 15, 15। ସେ କହିଛି ଏଇ ଯେଉଁ 15 ଅଛି, 15 ଯଦି ତାର ସ୍ଥାନ ବଦଳେଇ ଦିଏ, ସ୍ଥାନ ବଦଳେଇ ଦିଏ ମାନେ କ'ଣ, ଏଇ ପ୍ଲେସ୍କୁ ଆମେ କ'ଣ କହିବା? ଦଶକ ସ୍ଥାନ, ଇଂଲିଶରେ କହିବା 10 ପ୍ଲେସ୍। ଆଉ ଏଇ ପ୍ଲେସ୍କୁ କ'ଣ କହିବା ନା ଏକକ ସ୍ଥାନ, ଇଂଲିଶରେ କହିବା 1 place. 1 place, 10 place. ଆମେ ଯେତେବେଳେ ସ୍ଥାନାଙ୍କ ପଢ଼ିଛନ୍ତି, ଦଶକ ସ୍ଥାନରେ ଯେଉଁ 1 ଅଛି, 1ର ଭ୍ୟାଲ୍ୟୁ କେତେ ନା 1ର ଦଶକ ସ୍ଥାନରେ ଅଛି ବୋଲି ଆମେ 10 ଗୁଣନ୍ତି, ମାନେ 10। 5 କ'ଣ? 5 କେବଳ 5 ଥାଏ। ଆମେ ଯେଉଁ 15 ଅଛି, 15କୁ କେମିତି ଲେଖନ୍ତି ନା 1 ଦଶକ ଘରେ ଅଛି 10 ଲେଖନ୍ତି, 5 ଅଛି ଏକକ ଘରେ ପ୍ଲସ୍ 5 ଲେଖନ୍ତି, ଏମିତି ଲେଖନ୍ତି ନା। ସେ କହିଛି ଏଇ ଯେଉଁ ଦୁଇଟି ନମ୍ବର ଯଦି ତାଙ୍କ ପ୍ଲେସ୍ ଚେଞ୍ଜ କରିଦେବେ, ମାନେ ୱାନ୍ ପ୍ଲେସ୍ରେ ବା ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି ଯଦି ଦଶକ ସ୍ଥାନକୁ ପଳେଇ ଆସିବ, ଦଶକ ସ୍ଥାନରେ ଯେଉଁ ଅଙ୍କ ଅଛି ଏକକ ସ୍ଥାନକୁ ପଳେଇବ। ଇଣ୍ଟରଚେଞ୍ଜିଂ ପୋଜିସନ୍ ମାନେ ଦୁଇ ଜଣ ସ୍ଥାନ ବଦଳେଇ ଦେଲେ ନମ୍ବର କ'ଣ ହେବ ନା 51। 51କୁ ଆମେ କେମିତି ଲେଖିବା? 5 କେଉଁ ଘରେ ଅଛି, କେଉଁ ସ୍ଥାନରେ ଅଛି ନା ଦଶକ ସ୍ଥାନରେ ଅଛି। ତ 5ରେ ଆମେ କ'ଣ କରିବା? ଦଶକ ମାନେ କ'ଣ ନା ଗୋଟେ ଶୂନ ଲଗେଇ ନେବା। 1 ଏକକ ସ୍ଥାନରେ ଅଛି, 1 ଲେଖିବା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ସେ କହିଛି ଟୁ ଡିଜିଟ୍ ନମ୍ବର, ମାନେ ସେ ନମ୍ବର କହିନି 12 ହେବ କି 13 ହେବ କି 45 ହେବ, ସେ କହିନି ନମ୍ବର କ'ଣ ହେବ, କେବଳ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେ ଯଦି ତାଙ୍କ ସ୍ଥାନ ବଦଳାଇ ଦେବେ, ସେ ଯେଉଁ ସଂଖ୍ୟାଟା ଆସିବ, ଏଇ ସଂଖ୍ୟାରେ ଏଇ ସଂଖ୍ୟାଟାକୁ ମାଇନସ୍ କଲେ ଆସିବ କେତେ ନା 36। କହିଛି କ'ଣ ଡିଫରେନ୍ସ, ଡିଫରେନ୍ସ ମାନେ ମାଇନସ୍, ମାଇନସ୍। ମୁଁ ଆଶା କରୁଛି ତମମାନେ ଏତିକି ପର୍ଯ୍ୟନ୍ତ ଓଡ଼ିଆରେ ବୁଝିପାରିଥିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇ ସଂଖ୍ୟା ଯଦି ତାଙ୍କ ସ୍ଥାନ ବଦଳେଇ ଦେବେ, ଯଦି ଫାଷ୍ଟ ସଂଖ୍ୟା ସହ ବଦଳା ଯାଇଥିବା ସଂଖ୍ୟାକୁ ମାଇନସ୍ କରିବା ତ ଆନ୍ସର ଆସିବ 36। ତାପରେ ସେ କ'ଣ କହିଛି ନା what is the difference, difference ମାନେ minus, between the two digit of number. ସେ କହିଛି କ'ଣ, ସେ ଯେଉଁ ଦୁଇଟି ନମ୍ବର ଆସିବ, ସେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ତାକୁ ଆମେ ମାଇନସ୍ କଲେ କେତେ, ମାନେ ଫର୍ ଏକ୍ଜାମ୍ପଲ୍ 15 ଆସିଲା, 1 ଆଉ 5କୁ ମାଇନସ୍ କଲେ କେତେ, ସେଇଟା ପଚାରିଛି। ଫାଷ୍ଟ ଆମକୁ ବାହାର କରିବାକୁ ପଡ଼ିବ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ସେ ସଂଖ୍ୟାଟା କ'ଣ। ତ ଚାଲନ୍ତୁ ବାହାର କରିବା। ଆମେ କ'ଣ କରିବା, ଟୁ ଡିଜିଟ୍ ନମ୍ବର ତ ଆମେ ଜାଣିନାହାନ୍ତି, ଏକକ ସ୍ଥାନରେ କ'ଣ ରହିବ ଦଶକ ସ୍ଥାନରେ କ'ଣ ରହିବ ଜାଣିନାହାନ୍ତି, ତ ଏକ୍ସ ୱାଇ ନେଇଯିବା। ଲେଖିବା let the two digit number, the two digit number are x and y, x y। ଏବେ ଆମେ କ'ଣ ଲେଖିବା ନା x କୋଉଠି ଅଛି, କୋଉ ପ୍ଲେସ୍ରେ ଅଛି, 10 ପ୍ଲେସ୍ରେ x କୁ ନେଲେ କ'ଣ ରହିବ, ଯଦି 10 ପ୍ଲେସ୍ରେ x ରହିବ ତ ତାର ଭ୍ୟାଲ୍ୟୁ କେତେ ରହିବ ନା 10 ପ୍ଲେସ୍ ମାନେ କ'ଣ ଗୋଟେ 0 ଲାଗିବ, 0 ମାନେ କ'ଣ ନା 10 ଗୁଣା ଯିବ। ତ ଆମେ କ'ଣ ଲେଖିବା ନା 10x। ଯଦି 1 ପ୍ଲେସ୍ରେ y ରହିବ କେବଳ y ଲେଖିବା। ତ ନମ୍ବର କ'ଣ ହେଲା ନା ନମ୍ବର କ'ଣ ନା 10x plus y। ସେ କ'ଣ କହିଛି ତାପରେ ନା ଇଣ୍ଟରଚେଞ୍ଜିଂ କରିବେ ପୋଜିସନ୍, ମାନେ xଟା y ପାଖକୁ ଯିବ, yଟା x ପାଖକୁ ଆସିବ, ତ କ'ଣ ନମ୍ବର ହେବ?
ତାପରେ ଲେଖିବା ଇଣ୍ଟରଚେଞ୍ଜିଂ ନମ୍ବର is, interchanging ଯଦି x 1 ପ୍ଲେସ୍କୁ ଆସିବ, y 10 ପ୍ଲେସ୍କୁ ଆସିବ, ତ ନମ୍ବର କ'ଣ ହେବ ନା 10y plus x। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। Y ଯଦି 10 ପ୍ଲେସ୍କୁ ଆସିବ ତ କ'ଣ ହେବ? 10y। X ଯଦି 1 ପ୍ଲେସ୍କୁ ଆସିବ, x କେବଳ। ତାପରେ ସେ କ'ଣ କହିଛି ନା ମାଇନସ୍ କଲେ କେତେ ଆସିବ ନା 36 ଆସିବ। ତାପରେ କ'ଣ ଲେଖିବା ନା ଦେନ୍ ଯଦି ଆମେ 10x plus y ରୁ 10y plus x କୁ ମାଇନସ୍ କରିବା ତ 36 ଆସିବ। ଲେଖିବା 10x plus y minus 10y plus x, minus କଲେ କେତେ ଆସିବ ନା 36 ଆସିବ। ଚାଲନ୍ତୁ ଏବେ ସଲ୍ଭ କରିନେବା। ଫାଷ୍ଟ ଇକ୍ୱାଲ୍ ଅଛି ବୋଲି ଇମ୍ପ୍ଲାଇ ଦେବା। ତାପରେ ଆମେ କ'ଣ କରିବା ନା ମାଇନସ୍ ଫିଟେଇବା। ମାଇନସ୍ ଫିଟେଇଲେ ବ୍ରାକେଟ୍ ଭିତରେ ଯାହା ଅଛି, ଯେଉଁଟା ମାଇନସ୍ ଥିବ ପ୍ଲସ୍ ହେଇଯିବ, ଯେଉଁଟା ପ୍ଲସ୍ ଥିବ ମାଇନସ୍ ହେଇଯିବ। ଏଠି ପ୍ଲସ୍ 10y ଅଛି, ମାଇନସ୍ 10y, minus ଅଛି, ଏଠି ପ୍ଲସ୍ ଅଛି, ବ୍ରାକେଟ୍ ଫିଟେଇଲେ କ'ଣ ହେବ ନା ପ୍ଲସ୍ ମାଇନସ୍ ହେଇଯିବ। ଲେଖିବା ମାଇନସ୍ x equal 36। ତମେମାନେ ଯଦି ଏଇ ଟାଇପ୍ର ମ୍ୟାଥ୍ର ବେସିକ୍ କ୍ଲିୟର କରିବାକୁ ଚାହୁଁଛନ୍ତି ତ ଚ୍ୟାନେଲରେ ଭିଡ଼ିଓ ରହିଛି, ତମେମାନେ ଦେଖିବ, ସିଓର ବୁଝିପାରିବ। ଚାଲନ୍ତୁ ଏବେ ମାଇନସ୍ କରିନେବା। 10x, ଏଠି ମାଇନସ୍ x ଅଛି, 10x ରୁ ଗୋଟିଏ x minus କଲେ କେତେ ରହିବ ନା 9x। ଏଠି ଗୋଟିଏ ପ୍ଲସ୍ y ଅଛି, ମାଇନସ୍ 10y ଅଛି, ତ ମାଇନସ୍ କଲେ କ'ଣ ରହିବ ନା ମାଇନସ୍ 9y equal 36। 9 9 ଅଛି ସମାନ, ତ 9କୁ କମନ୍ ନେଇ ଆସିବା। କମନ୍ ଆଣିଲେ କ'ଣ ରହିବ ନା x minus y, x minus y। ଏଠି ସମାନ ଅଛି ବୋଲି ଆମେ କମନ୍ ନେଇ ଆସିଲେ, ତ 9 ଏଠି କ'ଣ ହେଇକି ରହିଛି? ଗୁଣା ହେଇକି ଅଛି। ଇକ୍ୱାଲ୍ ସାଇଡ଼୍କୁ ଆସିଲେ କ'ଣ ହେବ ନା ହରଣ ହେଇଯିବ। ଲେଖିବା x minus y equal 36 by 9। 9 ଚଉ 36, 4 ଆସିଲା। ତ x minus y କେତେ ଆସିଲା? 4। କ୍ୱେଶ୍ଚନ୍ କ'ଣ ଦେଇଥିଲା? What is the difference between the two digits of number? ସେଇ ଯେଉଁ ଦୁଇଟି ନମ୍ବର ଅଛି x y କୁ ମାଇନସ୍ କଲେ, ମାନେ ଡିଫରେନ୍ସ ମାନେ କ'ଣ? ମାଇନସ୍। ମାଇନସ୍ କଲେ କେତେ ଆସିବ? X minus y କେତେ ଆସିଲା ନା 4। ଆନ୍ସର 4 ଆସିଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। +3 ଫୋର୍ଥ ସେମିଷ୍ଟାର ଏଇ ମ୍ୟାଥ୍ ବୁକ୍ର ଗୋଟିଏ ପ୍ଲେଲିଷ୍ଟ କରାଯିବ। ତମେମାନେ ସେ ପ୍ଲେଲିଷ୍ଟରୁ ସବୁ ଭିଡ଼ିଓ ଦେଖିବ, ତମମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସ୍କୁଲ ପିଲାମାନେ ଦେଖୁଛେ ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ, ସିଓର ତମେମାନେ ବୁଝିପାରିବ। ତ ଚାଲନ୍ତୁ କରିବା। କ୍ୱେଶ୍ଚନ୍ କ'ଣ ଅଛି ନା the product of two numbers. Product ମାନେ କ'ଣ ନା ଗୁଣନ। The product of two numbers is 18, ମାନେ 18। ସେ କହିଛି ଦୁଇଟି ନମ୍ବରକୁ ଆମେ ଯଦି ଗୁଣିବା ତ 18 ଆସିବ। And the sum of, sum ମାନେ କ'ଣ ନା ମିଶାଣ, ଅଫ୍ there square, ସେଇ ଦୁଇଟି ନମ୍ବରର ସ୍କୋୟାରକୁ ଆମେ ଯଦି ମିଶାଇବା ତ 45, 45 ଆସିବ। କ୍ୱେଶ୍ଚନ୍ କ'ଣ କହିଛି ନା the sum of the numbers, ସେଇ ଦୁଇଟି ନମ୍ବରକୁ ମିଶାଇଲେ କ'ଣ ଆସିବ ବା ସେଇ ଦୁଇଟି ନମ୍ବରକୁ ମିଶାଇଲେ କେତେ ଆସିବ। ପ୍ରଡକ୍ଟ ମାନେ ଗୁଣନ, ସମ୍ ମାନେ ମିଶାଣ। ଫାଷ୍ଟ ଆମେ ସେ ଦୁଇଟି ନମ୍ବର ବାହାର କରିବା। ଲେଖିବା କ'ଣ ନା let the two numbers are, the two numbers are, the two numbers are x and y। କ'ଣ କହିଛି ନା ଦୁଇଟିକୁ ଗୁଣିଲେ 18 ଆସିବ। ତ କ୍ୱେଶ୍ଚନ୍ କ'ଣ ନା x ଗୁଣନ y ଯେ 18। ତାପରେ କହିଛି the sum of their square, x ଆଉ y ର ସ୍କୋୟାରକୁ ଆମେ ଯଦି ମିଶାଇବା 45, 45 ଆସିବ। ତ x square, square ମାନେ କ'ଣ ନା ବର୍ଗ, y square equal 45। ସେ କହିଛି the sum of the number, ମାନେ ଏଇ ଦୁଇଟି ନମ୍ବରକୁ ମିଶାଇଲେ କେତେ ଆସିବ, x plus y କେତେ। କ୍ୱେଶ୍ଚନଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ତ କେମିତି କରିବା?
X square plus y square ଦେଇଛି, ଏକ୍ସ ୱାଇ ଦେଇଛି, ଏକ୍ସ ପ୍ଲସ୍ ୱାଇ ପଚାରିଛି। ତ କ'ଣ କରିବା? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆମେ ଜାଣିଛନ୍ତି ନା ଫର୍ମୁଲା, ତ ଏଠି ଆମେ ସେଇ ଫର୍ମୁଲା ପକେଇବା। ଏକ୍ସ ପ୍ଲସ୍ ୱାଇର ଫର୍ମୁଲା, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରର ଫର୍ମୁଲା କ'ଣ? ତମେମାନେ ଏଇ ଭିଡ଼ିଓ ମଧ୍ୟ ଦେଖିନାହ ଯଦି ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବ। X square plus y square plus 2xy। ତ ଏବେ ଚାଲନ୍ତୁ ସଲ୍ଭ କରିବା। X square plus y square ଆମେ ଜାଣିଛନ୍ତି, ଏକ୍ସ ୱାଇ ମଧ୍ୟ ଜାଣିଛନ୍ତି, ଏକ୍ସ ପ୍ଲସ୍ ୱାଇ ବାହାର କରିବା। ଫାର୍ଷ୍ଟ ଆମେ ଇମ୍ପ୍ଲାଇ ଦେବା। ଏକ୍ସ ପ୍ଲସ୍ ୱାଇ ତ ଆମେ ଜାଣିନାହାନ୍ତି, କ୍ୱେଶ୍ଚନ୍ ଦେଇଛି, ତ ସେମ୍ ଲେଖିବେ। ଏକ୍ସ ପ୍ଲସ୍ ୱାଇର whole square, x square plus y square ଯେ କେତେ ନା 45 ଲେଖିବା। 45 ପ୍ଲସ୍ ଅଛି ପ୍ଲସ୍ ଦେବେ, 2 ଅଛି 2 ଲେଖିବେ। ଏକ୍ସ ୱାଇ କେତେ ନା 18। ଏକ୍ସ ୱାଇ 2 ସହିତ କ'ଣ ହେଇକି ଅଛି ନା ଗୁଣା ହେଇକି ଅଛି, ଗୁଣନ ଚିହ୍ନ ଦେଇକି 18 ଲେଖିବେ। ତାପରେ ସଲ୍ଭ କରିନେବା। ଏଠି ଫାଷ୍ଟ ଆମେ କ'ଣ କରିବା? ମିଶାଣ କରିବା ନା ଗୁଣନ କରିବା? ବହଗୁମିଫେ ବା ବଡମସ୍ର ଫର୍ମୁଲା, ତମେମାନେ ସେ ଭିଡ଼ିଓ ଦେଖିନାହ ଯଦି ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିନିଅ। ବହଗୁମିଫେ ଫାଷ୍ଟ ଆମେ ଗୁଣନ କରିବା, ତାପରେ ମିଶାଣ କରିବା। ଚାଲନ୍ତୁ ଏଠି ସଲ୍ଭ କରିନେବା। ଫାଷ୍ଟ ଗୁଣିବା। 45 ଅଛି, 45 ଲେଖିବେ, ପ୍ଲସ୍ ଅଛି ପ୍ଲସ୍ ଦେବେ। 18ରେ 2 ଗୁଣିଲେ, ତାପରେ ମିଶେଇଲେ 45ରେ 36, 81, 81 ଆସିଲା। ତ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଯେ କେତେ ଆସିଲା? 81। ଆମେ ଜାଣିଛନ୍ତି ସ୍କୋୟାର ଏ ସାଇଡ଼କୁ ଆସିଲେ କ'ଣ ହେବ ନା ରୁଟ୍ ଓଭର ହେଇଯିବ। ତ ଲେଖିବା imply x plus y equal 81ର root over. ତମାନେ root over କେମିତି ବାହାର କରନ୍ତି, ସ୍କୋୟାର କେମିତି ବାହାର କରନ୍ତି, ସେ ଭିଡ଼ିଓ ମଧ୍ୟ ରହିଛି ଚ୍ୟାନେଲରେ, ତମାନେ ଯାଇକି ଦେଖିନିଅ। ତ କେତେ ଆସିବ? X plus y 9। 81ର root over ଯେ କେତେ ନା 9। ଆମ ଆନ୍ସର୍ ଆସିଗଲା ଏକ୍ସ ପ୍ଲସ୍ ୱାଇ ଯେ କେତେ ନା 9। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତା ସହିତ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ତମମାନଙ୍କର ମ୍ୟାଥର ଯାହା ବି ଡାଉଟ୍ ରହିଛି କମେଣ୍ଟରେ ପଚାରିପାରିବ। Thanks for watching this video. Bye.